ପ୍ରାର୍ଥନା ଭୁଲି ଯିବାରୁ ଛାତ୍ରୀଙ୍କୁ ଦଣ୍ଡ। ଖରାରେ ଠିଆ କରି ଉଠବସ କରାଇଲେ ଇତିହାସ ଶିକ୍ଷକ। ଅବସ୍ଥା ହେଲା ଗୁରୁତର। ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି ହେଲେ ଛାତ୍ରୀ। ଆଉ ଏଭଳି ଅଭିଯୋଗ ଆଣିଛନ୍ତି ପୀଡ଼ିତା ଛାତ୍ରୀ ଏବଂ ଅଭିଭାବକ। ଏଭଳି ଏକ ଘଟଣା ପାଟଣାଗଡ଼ ବ୍ଲକ ସୁନାମୁଦି ବାପୁଜୀ ଉଚ୍ଚ ବିଦ୍ୟାଳୟରୁ ସାମ୍ନାକୁ ଆସିଛି। ଗୋଟିଏ ପଟେ ପ୍ରାୟ 2 ବର୍ଷ ପରେ ଖୋଲିଛି ସ୍କୁଲ। ଖୁବ୍ ଉତ୍ସାହର ସହିତ ସ୍କୁଲ ଯାଇଥିଲେ ଛାତ୍ରଛାତ୍ରୀ। ସକାଳୁଆ ସ୍କୁଲ ଥିବାରୁ ପ୍ରାର୍ଥନା ପାଇଁ ଧାଡ଼ି ହୋଇ ଛିଡ଼ା ହୋଇଥିଲେ। ଆଉ ଏହି ସମୟରେ କିଛି ଛାତ୍ରୀ ପ୍ରାର୍ଥନା ଭୁଲି ଯାଇଥିବାରୁ ତାଙ୍କୁ ସ୍କୁଲର ଇତିହାସ ଶିକ୍ଷକ ବିକାଶ ଧାରୁଆ ରାଗିଯାଇ ପ୍ରାର୍ଥନା ଗାଇବା ପାଇଁ ସାମ୍ନାକୁ ଡାକିଥିଲେ। ତେବେ ସେମାନେ ପ୍ରାର୍ଥନା ଗାଇପାରି ନଥିବାରୁ ତାଙ୍କୁ ଖରାରେ ଠିଆ କରି ବସ୍ ଉଠ କରାଇଥିଲେ ଇତିହାସ ଶିକ୍ଷକ। ଗୋଟିଏ ପରେ ଗୋଟିଏ ଏଭଳି 8 ଜଣ ଛାତ୍ରୀ ଅଚେତ ହୋଇପଡ଼ିଥିଲେ। ଏନେଇ ଛାତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ଲିପ୍ସା ପଟେଲ, ମୁଁ ନକ୍ତାସୁରର ଗ୍ରାମବାସୀ। ମୁଁ ସୁନାମୁଦିର ହାଇସ୍କୁଲକୁ ପାଠ ପଢ଼ିବାକୁ ଯାଏ। ସେଠାର ଏକ୍ସରସାଇଜ ପିରିୟଡ଼ କରାଉଥିଲେ, ସେଠାରେ ଉଠବସ କରାଉଥିଲେ, ସେଥିର ପାଇଁ ମୁଣ୍ଡ ବିନ୍ଧା ଲାଗିଲା। ଲେଟ୍ ଯେ କିଏ ପ୍ରାର୍ଥନା କରବା ଲାଗି ନି ବାହାରୁଥିଲେ, ସେଥିର ଲାଗି।
ତୁରନ୍ତ ଗୁରୁତର ଛାତ୍ରୀମାନଙ୍କୁ ସ୍କୁଲର ଶିକ୍ଷକ ଏବଂ କିଛି ଅଭିଭାବକ ପାଟଣାଗଡ଼ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ 2 ଜଣ ଛାତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅକ୍ସିଜେନ ଲଗାଯାଇଥିଲା। କାରଣ ସେ ଛାତ୍ରୀମାନେ ଖରାରେ ଉଠ ବସ ହୋଇଥିବାରୁ ଅଚେତ ହୋଇପଡ଼ିଥିବା ଚିକିତ୍ସା କରୁଥିବା ଡାକ୍ତରଙ୍କୁ ଜଣାଇଥିଲେ। ତେବେ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସହ ସାଇକୋଲୋଜି ସମସ୍ୟା ଥିବା ନେଇ କହିଛନ୍ତି ଡାକ୍ତର। ଅନ୍ୟପଟେ ଏ ବିଷୟରେ ମାତ୍ରାଧିକ ଦଣ୍ଡ ଦେଇଥିବା ଘଟଣାକୁ ସ୍ୱୀକାର କରିଛନ୍ତି ଦଣ୍ଡ ଦେଇଥିବା ଇତିହାସ ଶିକ୍ଷକ ବିକାଶ ଧରୁଆ। ଶୁଣି ନିଅନ୍ତୁ ଡାକ୍ତରଙ୍କ ପ୍ରତିକ୍ରିୟା।
ଆକ୍ଚୁଆଲି ଏମାନେ ସକାଳୁ ସ୍କୁଲ ଯାଇଛନ୍ ଆଉ ପ୍ରେୟାର ପାଇଁ ସେ ତାଙ୍କୁ ଡକା ହେଇଥିଲା। ପ୍ରେୟାର କଲା ବେଳକେ ତାଙ୍କ ସ୍କୁଲ ଟିଚର ମ୍ୟାଡ଼ାମ ମାନେ କହିଲେ ସାମ୍ନାକୁ ଆସିକିରି ଗୀତ ଗାଅ ବୋଲିକିରି, ଆକ୍ଚୁଆଲି ପ୍ରେୟାର ଗୀତଟା। ତ ବୋଧେ ଏଇ ଛୁଆମାନେ ଭୁଲି ଭୁଲା ଯାଇଛନ୍ ପ୍ରେୟାର ଗୀତ ଗୁଡ଼ାକ, ତ ସବୁ ଗୁଡ଼ାକ ରିଲକ୍ଟାଣ୍ଟ ହେଲେ ଆଉ କେହି ସାମ୍ନାକେ ନାଇଁ ଯାଇ ଆଉ ଗୀତ ନାଇଁ ବୋଲି, ଯଦ୍ୱାରା କି ସ୍କୁଲ ଆଡମିନିଷ୍ଟ୍ରେସନ ଟିକେ ପ୍ରଭାବ ପକାଇଲା ଆଉ ସେମାନଙ୍କୁ 10 ଥର ଲେଖାଁ ଉଠବସ କରାବାର୍ ଲାଗି କୁହାହେଲା। 10 ଥର ଖଣ୍ଡେ ଉଠବସ ହେଇଛନ୍, ତାର ଭିତରୁ କିଏ ପଡ଼ିଯାଇଛେ ଆଉ ଗୋଟେ ଯୋଡ଼େ ସାଇକୋଲୋଜିକାଲ ପେସେଣ୍ଟ ଅଛନ୍।
ଆକ୍ଚୁଆଲି ଆମେ ଆମର ଯେନ୍ 5T କାମଟା ହଉଛେ, ସେ ଆମର ବାରାଣ୍ଡାରେ ଆମେ ପ୍ରେୟାର କରି ନାଇଁ ପାରବାର୍। ଆଉ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଲା, ଆଗରୁ ତ ନାଇଁ ହଉତେ, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଲା ଯେ ପ୍ରେୟାର ଷ୍ଟାର୍ଟ ହେବା ବୋଲିକରି। ବୋଲେ ଆମେ ଫିଲ୍ଡ ବାହାରେ ଆମର ସ୍କୁଲ ଗୋଟେ କ୍ୟାମ୍ପସ୍ ଅଛି, ସେନ ଆମେ କରୁଛୁଁ ପ୍ରେୟାରଟା। ବୋଲେ ଖରା ବି ଟିକେ ଟିକେ ହଉଥିଲା ଆଉ ଛୁଆମାନେ ବୋଧେ ଖାଇକରି ନେଇ ଆସ୍ବା, ସେଥିର୍ଲାଗି ଆମେ ଷ୍ଟାର୍ଟ କଲା ବେଲେ ତ ଜଣେ ଦୁଇ ଜଣଙ୍କର ପ୍ରୋବ୍ଲେମ୍ ଥିଲା ଆଗରୁ ହେନ୍ତା, ସେମାନେ ଆଗରୁ ଆଡ଼ମିଟ୍ ହେଇଥିଲେ ଏଇନା। ବୋଲେ ସେମାନକେ ଦେଖିକରି ସେମାନେ ବି ହେନ୍ତା ହେଇଛନ୍, ନର୍ଭସ୍ ହେଇଛନ୍। ନାଇଁ ସାର୍, ହେଟା ସେମାନେ ଆକ୍ଚୁଆଲି ପ୍ରାର୍ଥନା 15 ମିନିଟ୍ ଡାକଲି ମୁଇଁ, ସେମାନେ ନେଇ ଆସିଲେ। ବୋଲେ ଆମେ ସେ ଦଣ୍ଡ ବୈଠକ ସାର୍ କେତେଟା 10ଟା କେତେଟା କରାଲି ବେଲେ ଗୋଟେ ଛୁଆର ପ୍ରୋବ୍ଲେମ୍ ଥିଲା ବେଲେ ସେ ସେନ୍ତା ହେଇଗଲା ଆଉ।
ସେହିପରି ଖବର ପାଇ ପାଟଣାଗଡ଼ ଉପଜିଲ୍ଲାପାଳ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଏନ୍ଏସି ଅଧ୍ୟକ୍ଷା ମାନସୀ ବିଶ୍ୱାଳ ଡାକ୍ତରଖାନାରେ ପହଞ୍ଚି ଛାତ୍ରୀଙ୍କ ଅବସ୍ଥା ପଚାରି ବୁଝିଥିଲେ। ଅନ୍ୟପକ୍ଷରେ ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶଙ୍କର ମାଝୀ ସୂଚନା ଦେଇଛନ୍ତି।
ସାର୍, ମୁଁ ଯେତେବେଳେ CRC ଆଜ୍ଞା କହିଲେ, ତାପରେ HM ଆଜ୍ଞାଙ୍କୁ ଫୋନ୍ କଲି, ତ ସେ ବି କହିଲେ ଯେ ପ୍ରେୟାର କରୁଥିଲେ ବୋଲି। ସାର୍, ଗୋଟେ କଥା ଯେ ଆମର ବର୍ତ୍ତମାନ ଏ ପ୍ରେୟାର ତଥା ଅନ୍ୟାନ୍ୟ କୌଣସି ପ୍ରକାରର ଡ୍ରିଲ୍ ଫ୍ରିଲ୍ ଏକ୍ସରସାଇଜ କରବାର ମନା ଅଛି। ଆଉ ଯଦି ବି ଏନ୍ତା ପ୍ରକାର କୌଣସି ଅଘଟଣ ଘଟିଛି ସାର୍, ଆମେ ପ୍ରପର ଇନକ୍ୱାରି କରମୁ ଏବଂ ଏଥିରେ ଯେନ୍ମାନେ ଦୋଷୀ ସାବ୍ୟସ୍ତ ଥିବେ ସେମାନଙ୍କୁ ନିଶ୍ଚୟ ଆଇନ ଅନୁଯାୟୀ ସେମାନଙ୍କୁ ଆମେ ତାଙ୍କର ଦଣ୍ଡବିଧାନର ବ୍ୟବସ୍ଥା ସିଓର କରମୁ ସାର୍।
ପାଟଣାଗଡ଼ରୁ ବିଜୟାନନ୍ଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।